ସଟ୍ଡାଉନ୍ ରାତିରେ କଟକରେ ହୋଇଛି ହତ୍ୟାକାଣ୍ଡ। କଲେଜ ଛକ ଅଞ୍ଚଳରେ ଶ୍ରମିକ ଭାବେ କାର୍ଯ୍ୟ କରି ରହୁଥିବା ସନାତନ ଦାସ ହତ୍ୟାକାଣ୍ଡର ଶିକାର ହୋଇଥିବା ବେଳେ ମାଳତୀ ବିଶ୍ୱାଳ ନାମକ ଜଣେ ମହିଳା ଗୁରୁତର ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ପରକୀୟା ପ୍ରୀତିକୁ ନେଇ ମାଳତୀଙ୍କ ସ୍ୱାମୀ ସନାତନଙ୍କୁ ହତ୍ୟା କରିଥିବା ବେଳେ ମାଳତୀଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିବା ପୋଲିସ କହିଛନ୍ତି। ଘଟଣାସ୍ଥଳରେ କଟକ ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ସଟ୍ଡାଉନ୍ ରାତିରେ କଟକରେ ଏଭଳି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପରକୀୟା ପ୍ରୀତିକୁ ନେଇ ମାଳତୀଙ୍କ ସ୍ୱାମୀ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସନ୍ଦେହ କରୁଛି। ମିଳିଥିବା ସୂଚନା ଅନୁସାରେ, କଲେଜ ଛକ ଅଞ୍ଚଳରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସନାତନ ଦାସଙ୍କ ପାଖରେ ସିଡିଏ ଅଞ୍ଚଳର ମାଳତୀ ବିଶ୍ୱାଳ ନାମକ ଜଣେ ମହିଳା ସ୍ୱାମୀଙ୍କୁ ଛାଡ଼ି ଆସି ରହୁଥିଲେ। ତେବେ ଶନିବାର ବିଳମ୍ବିତ ରାତିରେ ମାଳତୀଙ୍କ ସ୍ୱାମୀ ରାକେଶ ଓରଫ କାଳିଆ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ କହିଛି। ବିଳମ୍ବିତ ରାତିରେ ରାକେଶ ସନାତନଙ୍କୁ ଛୁରୀ ଭୁସି ହତ୍ୟା କରିବା ସହ ମାଳତୀଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସନାତନଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାଳତୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିବା କହିଛନ୍ତି ଡିସିପି। ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ମାଲଗୋଦାମ ଥାନା ପୋଲିସ, ଡିସିପି ପ୍ରତୀକ ସିଂ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ହତ୍ୟାକାଣ୍ଡ ସ୍ଥାନରେ ପଡ଼ି ରହିଥିବା ରକ୍ତ ଛିଟା ସହ ବହୁ ପ୍ରମାଣ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ତେବେ ହତ୍ୟାକାଣ୍ଡ ଘଟାଇଥିବା ମାଳତୀଙ୍କ ସ୍ୱାମୀ କାଳିଆକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ମାଳତୀ ବିଶ୍ୱାଳଙ୍କ ପେଟରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଏସ୍ସିବିରେ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି।
ଦୁଇ ଜଣ, ଜଣେ ସ୍ତ୍ରୀ और ଜଣେ ପୁରୁଷ, ଯେଉଁମାନେ ବାହାର ବୁଲି ବୁଲିକି କାମ କରୁଥିଲେ और କଲେଜ ସ୍କୋୟାର ପାଖରେ ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଶୋଉଥିଲେ, ସେମାନଙ୍କ ଉପରେ କିଏ ଆସଲ୍ଟ କରିଛି और ସେମାନଙ୍କୁ ଇଞ୍ଜୁରି ହେଇଛି। ପୋଲିସ ଯେବେ ଏଠି ପହଞ୍ଚିଲା ତ ପୋଲିସ ପାଇଲା କି ଜଣେ ଲୋକ, ଯେଉଁ ମେଲ୍ ପର୍ସନ୍ ଅଛି, ସେ ସ୍ପଟ୍ ଡେଥ୍ ହେଇଯାଇଛି। ତାର ତା ହେଡ଼୍ ଉପରେ ସାର୍ପ ୱେପନ୍ ସେ ତାକୁ ହିଟ୍ କରାଯାଇଛି और ତାର ଡେଥ୍ ହେଇଯାଇଛି। और ଯେଉଁ ମହିଳା ଥିଲା, ସେ ମହିଳା ସିରିୟସ୍ ଅଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲା। ସେଠି ତାକୁ କ୍ୟାଜୁଆଲିଟି ୱାର୍ଡ଼ରେ ନିଆଯାଇଛି और ତାକୁ ସର୍ଜରୀକୁ ସିଫ୍ଟ କରାଯାଇଛି। ମହିଳା କନସିୟସ୍ ଥିଲା और ସେ କିଛି ଆମକୁ ଡିଟେଲ କହିଛି କି ସେ 7-8 ଦିନ ହେଲା ସେ ଏଠି ଆସିକି ଜଣେ ତାର ଘରର ପରିବାର ମାନେ ସ୍ୱାମୀ ସାଙ୍ଗରେ ତାର ଝଗଡ଼ା ଥିଲା। ସେ ଏଇଠି ଆସିକି ଘର ଛାଡ଼ିକି ଆସିକି ରହୁଥିଲା। ସେ ମହିଳାର ନାମ ହେଉଛି ମାଳତୀ ବିଶ୍ୱାଳ, ତାର ସ୍ୱାମୀ ନାମ ହେଉଛି ରାକେଶ ବିଶ୍ୱାଳ। ତ ଏଠି ଆସିକି ସେ ଜଣେ ଲୋକ ଯାହାକୁ ଆମେ ଡାଉଟ୍ କରୁଛୁ, ସେ ତାର ନାମ ହେଉଛି ସନାତନ। ସେ ଲୋକ ସାଙ୍ଗରେ ସେ ତାର ମାନେ ପରିଚୟ ଥିଲା। ସେ ଆସିକି ଏଠି ତା ସାଙ୍ଗରେ ରହୁଥିଲା। ତାର ସ୍ୱାମୀ ଆସିକି ତାର ଏଠି ଏମାନଙ୍କୁ ଦେଖିଛି और ଏମାନଙ୍କ ଉପରେ ଆସଲ୍ଟ କରିଛି। ସେ ଆସଲ୍ଟ ଭିତରେ ସେ ଜଣେ ଲୋକ ଯେଉଁ ସନ୍ଦେହ କରାଯାଉଛି, ସେ ସନାତନ ଅଛି। ସନାତନର ଡେଥ୍ ହେଇଯାଇଛି और ସେ ଯେଉଁ ମହିଳା ଯେଉଁ ଅଛି, ବର୍ତ୍ତମାନ ସେ ସିରିୟସ୍ କଣ୍ଡିସନରେ ଅଛି, ତାକୁ ସର୍ଜରୀ କଣ୍ଟିନ୍ୟୁ କରୁଛି।